ମାନିଫେଷ୍ଟୋରେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବା, ପ୍ରତିଶ୍ରୁତିକୁ ପୂରଣ କରିବା, ପ୍ରତିଶ୍ରୁତିକୁ କାର୍ଯ୍ୟାନ୍ୱୟନ କରିବା, ଇଏ ଯେଉଁ କାର୍ଯ୍ୟ କୌଣସି ସରକାରରେ ହୁଏ ନାହିଁ, ସେ କଥାକୁ ପ୍ରଥମ କରିକି ଆମର ଏଇଥରର ବିଜେପି ସରକାର ଆକୁ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଆଉ ଯାହା ବି ଅଛି, A to Z ପର୍ଯ୍ୟନ୍ତ ଯାହା ବି ଆମେ ସେଥିରେ ପ୍ରତିଶ୍ରୁତି ଦେଇଛୁ, ପ୍ରତ୍ୟେକଟି ପ୍ରତିଶ୍ରୁତିକୁ ପୂରଣ କରିବା ଆମର ଲକ୍ଷ୍ୟ ଅଛି। ସଂଗଠନ ଆଉ ସରକାର ଭିତରେ ସନ୍ତୁଳନତା ଅଛି ବୋଲି ଆମେ ପ୍ରଥମ ଦିନରୁ ଏପର୍ଯ୍ୟନ୍ତ ଏଇ 6 ମାସ ଭିତରେ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଆମେ ଓଡ଼ିଶା ପ୍ରଦେଶକୁ ଦେଇଥିଲୁ ଆମର ମାନିଫେଷ୍ଟୋ ଜରିଆରେ ନିର୍ବାଚନ ପୂର୍ବରୁ, ଯାହାକୁ ବିଶ୍ୱାସ କରିକି ଓଡ଼ିଶା ପ୍ରଦେଶର ଜନସାଧାରଣ ଆମକୁ ବିପୁଳ ସମର୍ଥନ ଦେଇକି ଆଜି ସରକାରରେ ବସେଇଛନ୍ତି, ସେଗୁଡ଼ିକ ଗୋଟି ଗୋଟି କରିକି ତାର ରୂପାନ୍ତରଣ ପ୍ରକ୍ରିୟା, ତାର କ୍ରିୟାନ୍ୱୟନ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ସେ ଧାନର ସହାୟକ ମୂଲ୍ୟରେ ବୃଦ୍ଧି ହଉ, ସୁଭଦ୍ରା ଯୋଜନା ହଉ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହଉ ଏବଂ ଗଭର୍ଣ୍ଣାନ୍ସରେ ବିଭିନ୍ନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଗୁଡ଼ିକ, ଗୁଡ୍ ଗଭର୍ଣ୍ଣାନ୍ସର ଅବତାରଣା ପାଇଁ ଯେଉଁ ପରିବର୍ତ୍ତନ ଗୁଡ଼ିକ ଦରକାର ହେଉଛି ସେ କଥା ହଉ, ସବୁ କଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ରୂପାନ୍ତରଣର ପ୍ରକ୍ରିୟା, ତାର କ୍ରିୟାନ୍ୱୟନର ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ଅନ୍ତତଃ ପ୍ରଥମ ଥର ପାଇଁ ଗୋଟିଏ ସରକାର ଆସୁ ଆସୁ ଇଏ ପ୍ରକ୍ରିୟା, ଯେଉଁ ମାନିଫେଷ୍ଟୋରେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବା, ପ୍ରତିଶ୍ରୁତିକୁ ପୂରଣ କରିବା, ପ୍ରତିଶ୍ରୁତିକୁ କାର୍ଯ୍ୟାନ୍ୱୟନ କରିବା, ଇଏ ଯେଉଁ କାର୍ଯ୍ୟ କୌଣସି ସରକାରରେ ହୁଏ ନାହିଁ, ସେ କଥାକୁ ପ୍ରଥମ କରିକି ଆମର ଏଇଥରର ବିଜେପି ସରକାର ଆକୁ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଆଉ ଯାହା ବି ଅଛି, A to Z ପର୍ଯ୍ୟନ୍ତ ଯାହା ବି ଆମେ ସେଥିରେ ପ୍ରତିଶ୍ରୁତି ଦେଇଛୁ, ପ୍ରତ୍ୟେକଟି ପ୍ରତିଶ୍ରୁତିକୁ ପୂରଣ କରିବା ଆମର ଲକ୍ଷ୍ୟ ଅଛି ଏବଂ ଆମେ ସେ କଥା ବି କରିବୁ ଏବଂ ଯଥାଶୀଘ୍ର ବି କରିବୁ। ଏମିତି ନୁହେଁ କି 5 ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିଥିବ ସେ କଥା, ସେ କଥା ବି ନୁହେଁ, ଯଥାଶୀଘ୍ର ବି କରିବୁ। ତେଣୁକରି ସେ ଯୋଜନାରେ ଆମେ ଚାଲିଛୁ। ତେଣୁକରି ଆମ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ତା ପାଇଁ ଆର୍ଥିକ ସମ୍ବଳ ଯୋଗାଡ଼ କରିବା, ତା ପାଇଁ ବିଭିନ୍ନ ଯୋଜନାକୁ ଠିକ୍ ଢଙ୍ଗରେ ଚଲେଇବା, ତା ପାଇଁ ଗଭର୍ଣ୍ଣାନ୍ସରେ ଯେଉଁ ପରିବର୍ତ୍ତନ କରିବା କଥା ତାକୁ କରିବା, ଇଏ ସବୁ କଥା ଅଛି। କିନ୍ତୁ ତା ସତ୍ତ୍ୱେ ବି ଆମେ ଏ କଥାକୁ କରିବୁ ବୋଲି ବଦ୍ଧପରିକର ଏବଂ ଏ ସରକାର ତାକୁ ଠିକ୍ ଢଙ୍ଗରେ ଚଲେଇବ କେମିତି, ସେଇଟା ହେଉଛି ଆମର ଲକ୍ଷ୍ୟ ଏବଂ ଆମେ ସେ କଥାକୁ ପୂରଣ ବି କରିବୁ। ତାର ଗୋଟିଏ ଶ୍ଲୋକରେ ଆମେ ବିଶ୍ୱାସ କରୁ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଭଗବାନ କହିଛନ୍ତି ସବୁବେଳେ ଯେ ତମେ କାମ କରିଚାଲ, ତମେ ଯଦି ଭଲ କାମ କରିବ ତାର ଫଳ ନିଶ୍ଚିତ ଭାବରେ ମୁଁ ବି ଭଲ ଦେବି। ଆମେ ଭଲ କାମ ଏବଂ ଗୋଟିଏ ଇଣ୍ଟିଗ୍ରିଟିର ସହିତ କାମ, ଭଲ ଉଦ୍ଦେଶ୍ୟରେ କାମ, ଏ କଥାକୁ ଆମେ କରିକି ଚାଲିଛୁ ଏବଂ ଆମେ ଏ ଆଶା, ଭରସା, ବିଶ୍ୱାସ ଅଛି ଯେ ଭଗବାନ ତାର ଫଳ ନିଶ୍ଚିତ ଭାବରେ ଭଲ ଫଳ ହିସାବରେ, ସୁଫଳ ହିସାବରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ଏବଂ ଆମମାନଙ୍କୁ ନିଶ୍ଚିତ ଭାବରେ ତାର ପ୍ରତ୍ୟୁତ୍ତର ଦେବେ।